କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ବିଜେଡିର ଗୋଟେ ବଡ଼ ଷ୍ଟ୍ରାଟେଜି ହେଇପାରେ ଏବଂ ରାଜନୈତିକ ଉଦ୍ଦେଶ୍ୟ କିଛି ଏହା ଥାଇପାରେ କି ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ସଂଗଠନ, ଯେଉଁ ଭୋଟ ହାର ରହିଛି, ଏ ଭୋଟ ପ୍ରତିଶତକୁ କିଭଳି ଭାବରେ ବଢ଼ାଯାଇପାରିବ ଏବଂ ଏ ରଣନୀତି ପଛରେ କ'ଣ କ'ଣ କାରଣ ଥାଇପାରେ ଏବଂ କେତେ ଫାଇଦା ବିଜୁ ଜନତା ଦଳକୁ ଏଠୁ ମିଳିବ। କାରଣ ପଶ୍ଚିମ ଓଡ଼ିଶାରେ ବିଜେପି ଯେମିତି କା ବିସ୍ତାର କରୁଛି, ତାକୁ ପ୍ରତିହତ କରିବାରେ, ରୋକିବା ଦିଗରେ ବିଜୁ ଜନତା ଦଳ କେତେ ସଫଳ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ପରେ କେବଳ ଯେ କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଆସନ ନୁହେଁ, ତାର ଆଖପାଖ ଯେଉଁ ବିଧାନସଭା ଏବଂ ଲୋକସଭା ଆସନ ଗୁଡ଼ିକ ରହିଛି, ସେଠି ବିଜୁ ଜନତା ଦଳକୁ କେତେ ଫାଇଦା ମିଳିବ ଏ ନିଷ୍ପତ୍ତି, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କର ନାଁ ଘୋଷଣା ପରେ ସେଠାର ଉତ୍ସାହ, ଦଳୀୟ ଶିବିରରେ ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଆମ ସହିତ ରବି ଦାସ ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆଜି କେବଳ ନାଁ ଘୋଷଣା ହୋଇଛି ନବୀନ ପଟ୍ଟନାୟକଙ୍କର, ତ ନାଁ ଘୋଷଣା ପରେ ଦଳୀୟ ଶିବିରରେ କେତେ ମାତ୍ରାରେ ଉତ୍ସାହ ଆପଣ ମଧ୍ୟ ଦେଖୁଥିବେ ଯୋଉଠି। ଓକେ, ଆମେ ଫେରୁଛୁ ରବି ଦାସଙ୍କ ପାଖକୁ। ଆମ ସହିତ ଅଜେଶ ମଧ୍ୟ ରହିଛନ୍ତି। ଅଜୟ, ଯୋଉ କଥା ମୁଁ କହୁଥିଲି, ଆଜି କେବଳ ନାଁ ଘୋଷଣା ହୋଇଛି, ନାଁ ଘୋଷଣା ପରେ କେତେ ମାତ୍ରାରେ ଦଳୀୟ ଶିବିରରେ ଉତ୍ସାହ, ତାହା ଚନ୍ଦ୍ରଭାନୁ ମଧ୍ୟ କହୁଥିଲେ ବଲାଙ୍ଗୀରରେ ଚିତ୍ର କ'ଣ। ତ ଆଗକୁ ଯେତେବେଳେ ପୁରା କ୍ୟାମ୍ପେନିଂକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ କଣ୍ଟାବାଞ୍ଜି ବଲାଙ୍ଗୀର ଆସନକୁ ସେ ଯିବେ ନିଜେ କ୍ୟାମ୍ପେନିଂ କରିବା ପାଇଁ, ସେତେବେଳେ ଦଳକୁ କେତେ ମାତ୍ରାରେ ବୁଷ୍ଟ ମିଳିବ ଏବଂ ଗଲାଥର ଯେଉଁ ଫଳାଫଳ ହେଇଥିଲା, ବିଜେପି ଓ କଂଗ୍ରେସ ଭିତରେ ଫାଇଟ୍ ହୋଇଥିଲା, ଏଥର କ'ଣ ଏକପାଖିଆ ନିର୍ବାଚନ ହେବ କିମ୍ବା ଏକପାଖିଆ ରହିବ କି ଲଢ଼େଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜେଡି ଗତଥର 35 ବିଧାନସଭା କ୍ଷେତ୍ରରୁ ଯଦି 5 ସଂସଦୀୟ କ୍ଷେତ୍ରର ବିଧାନସଭା କ୍ଷେତ୍ର ହିସାବ କରାଯାଏ ଯେ 35 ବିଧାନସଭା କ୍ଷେତ୍ରରୁ 25ଟି ବିଧାନସଭା କ୍ଷେତ୍ରରେ ବିଜେଡି ଜିତିଥିଲା। କିନ୍ତୁ ଏଥର ଦେଖିଲେ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଗୋଟେ ଫୋକସ୍ କରୁଛି, ତା ଆପଣ ବିଗତ କିଛି ଦିନ ଚିତ୍ରକୁ ଦେଖିଲେ ତା ମଧ୍ୟ ସ୍ପଷ୍ଟ ହେଉଛି। ଆପଣ ଦେଖିବେ ସମଲେଇ ପ୍ରକଳ୍ପ କଥା କୁହାଯାଉ, ଲୋୟର ସୁକତେଲ ପ୍ରକଳ୍ପ କଥା କୁହାଯାଉ, ଅନେକ ଗୁଡ଼ିଏ ଲୋୟର ଇନ୍ଦ୍ରାବତୀ ପ୍ରକଳ୍ପ କଥା କୁହାଯାଉ, ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ସେଠି ମଧ୍ୟ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପଶ୍ଚିମ ଓଡ଼ିଶା ଭିଜିଟ୍ କରିଥିଲେ। ଦେଖିବେ କୋଭିଡ ପରେ ମଧ୍ୟ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ନିଜେ ମଧ୍ୟ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଆଉ ଯେତେବେଳେ କି ବିଜେଡିର 1 ନମ୍ବର ଆଉ 2 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି ପଶ୍ଚିମ ଓଡ଼ିଶାରୁ, ଏଟା ନିଶ୍ଚିତ ଭାବେ ଆଗକୁ ଗୋଟେ ବଡ଼ ଫାଇଟ୍ର ମଧ୍ୟ ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ଯୋଉ କଥା ଆପଣ କହୁଛନ୍ତି କି ସମଲେଇ ପ୍ରକଳ୍ପକୁ ନିଜେ ଯାଇଥିଲେ ଲୋକାର୍ପଣ ଅବସରରେ ଏବଂ ତାପରେ ଲୋୟର ସୁକତେଲ ପ୍ରକଳ୍ପରେ ଯେତେବେଳେ ଲୋକାର୍ପଣ ହେଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇଥିଲେ ସେଟାକୁ। ଶ୍ରୀଯୁକ୍ତ ରବି ଦାସ, ଇଏ ସବୁ ଜିନିଷରୁ ଅନୁମାନ କରାଯାଉଥିଲା କି ପଶ୍ଚିମ ଓଡ଼ିଶାରେ ଯେଉଁ ବେଲ୍ଟ ବିଜେଡିରେ ରହିଛି ତାକୁ କେବେ ବି ହାତଛଡ଼ା କରିବାକୁ ଚାହୁଁନାହିଁ ଦଳ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ପରେ କଣ୍ଟାବାଞ୍ଜି ଆସନରେ ଲଢ଼େଇ କେମିତି ହେବ, ରାଜନୈତିକ ଇକ୍ୱେସନ କ'ଣ ରହିବ? ଗଲାଥର କଂଗ୍ରେସ ଓ ବିଜେପି ଭିତରେ କଡ଼ା ଫାଇଟ୍ ହେଇଥିଲା, ଏଥର କ'ଣ ଏକପାଖିଆ ହେବ ନା ପୁଣି ଥରେ ବିଜେପି ଓ କଂଗ୍ରେସ ବିଜେଡିକୁ ଫାଇଟ୍ ଦେବେ?
ଚାହୁଁଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ସେଠି ପ୍ରାର୍ଥିତ୍ୱ ଘୋଷଣା ପରେ କଂଗ୍ରେସର ଯିଏ ସାଲୁଜା, ସନ୍ତୋଷ ସିଂ ସାଲୁଜା, ଯିଏ ସେଠି ଚାରିଥର ଜିତିଛନ୍ତି, ଏଥର ବି ଅଛନ୍ତି ବିଧାୟକ, ସିଏ ନିର୍ବାଚନ ଲଢ଼ିବେ ନା ନାହିଁ? ଯଦିଓ ସେ ନିର୍ବାଚନ ଲଢ଼ିବେ ବୋଲି କଂଗ୍ରେସ ପାର୍ଟି ସ୍ଥିର କରିଛି, ମୋର ତ କାହିଁ ମନେ ହେଉଛି ସେ ନିର୍ବାଚନ ଲଢ଼ି ନ ପାରନ୍ତି। ଆପଣ ଦେଖିବେ, କାରଣ ସିଏ ଜାଣିଛନ୍ତି ସ୍ଥିତିଟା କ'ଣ ହବ। କିନ୍ତୁ ସେଇଟା କେବଳ ନୁହେଁ, ଦେଖନ୍ତୁ ସିଏ ଲଢ଼ିବା ଫଳରେ ବଲାଙ୍ଗୀର ଜିଲ୍ଲାର ଅନ୍ୟ କେତେକ ଆସନ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଏପରିକି ଯୋଉ ଆସନଟି ବିଜେପି ଗଲା ଥର ଜିତି ଯାଇଥିଲା, ଏଥର ସେଟା ବିଜେଡି ଜିତିନେବ, ଲୋଇସିଂହା।
ଲୋଇସିଂହାର, ହଁ।
ତେଣୁ ଆପଣ ଏଥର ଦେଖିବେ ଅବଶ୍ୟ ଟୁକୁନି ସାହୁ ଯିଏ ହେଉଛନ୍ତି ସେ ଟିକେ ଜିଲ୍ଲାର ସଭାପତି ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି। ଏଇ ନିର୍ବାଚନରେ ତାଙ୍କ ଅବସ୍ଥା, ତାଙ୍କ ପ୍ରତି ଟିକେ ଚ୍ୟାଲେଞ୍ଜ ଅଧିକ ଥିଲା, ଅଛି। କିନ୍ତୁ ସିଏ ଗୋଟିଏ କାମ କରିଛନ୍ତି, ସିଏ ସେଠିକାର ତାଙ୍କର ଯିଏ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ଆଣି ବିଜେଡିରେ ମିଶାଇ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛନ୍ତି। ତଥାପି ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ଫଳରେ କଣ୍ଟାବାଞ୍ଜିରେ ଟୁକୁନି ସାହୁଙ୍କ ଜିତିବାଟା ମଧ୍ୟ ସହଜ ହେଇଯିବ ବୋଲି ଭାବୁଛି, ଡିଫିକଲ୍ଟ ଏତେ ହବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଲୋକସଭାରେ କ'ଣ ଫଳାଫଳ ମିଳିବ ବିଜୁ ଜନତା ଦଳକୁ ଏ ନିଷ୍ପତ୍ତି ପରେ? କାରଣ ଗଲାଥର ବିଜେପୁରରୁ ଯେତେବେଳେ ନବୀନ ପଟ୍ଟନାୟକ ଛିଡ଼ା ହୋଇଥିଲେ, ସବୁ ଆସନରେ ବିଜୁ ଜନତା ଦଳ ଜିତାପଟ ହାସଲ କଲା, କିନ୍ତୁ ଲୋକସଭା ବିଜେପି ଖାତାକୁ ଚାଲିଗଲା। ତେଣୁ ବଲାଙ୍ଗୀର ଏଥର ଲୋକସଭା ଏବଂ ବଲାଙ୍ଗୀର ସହିତ ଯେଉଁ ଆଖପାଖ ଲୋକସଭା ସେଗମେଣ୍ଟ ଗୁଡ଼ିକ ରହିଛି, ଲୋକସଭା ଆସନ ଗୁଡ଼ିକ ରହିଛି, ସେଠି କ'ଣ ଫାଇଦା ମିଳିବ ଦଳକୁ?
ନାଇଁ, କିଛି ତ ନିଶ୍ଚୟ ମିଳିବ, କିନ୍ତୁ କଥା ହଉଛି ଆପଣ ଯେମିତି କହିଲେ ଗଲାଥର ଯୋଉ କଥା ହେଇଥିଲା 2019ରେ ଆପଣ ଦେଖିଥିବେ।
ଯୋଉଠି ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଲୋକ ଦିଲ୍ଲୀରେ ମୋଦିକି ଦେବାକୁ ଚାହିଁଲେ ବାଲାକୋଟ ଷ୍ଟ୍ରାଇକ୍, ପୁଲୱାମା ଇଏ ଯୋଗୁଁ, ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଦେବାକୁ ଚାହିଁଲେ।
ଆଜ୍ଞା ହଁ
ଏ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଯେଉଁଥିରେ କି ନବୀନ ପଟ୍ଟନାୟକ ବିଜେପିରେ ଲଢ଼ି ମଧ୍ୟ ସେଠି ବିରାଟ ମାର୍ଜିନ ହେବା ସତ୍ତ୍ୱେ
ହୁଁ ହୁଁ ହୁଁ
ସେ ବରଗଡ଼ ଲୋକସଭା ଆସନ ବିଜେପି ହାତକୁ ଗଲା, ସବୁଯାକ ବିଧାନସଭା ଆସନ ଛୁଇଁକି ମଧ୍ୟ।
ହୁଁ ହୁଁ ଆଜ୍ଞା
ଏଇଭଳିଆ ସ୍ଥିତି ଯେ ନବ ତା ନୁହେଁ, କିନ୍ତୁ ମୁଁ ଭାବୁଛି ବଲାଙ୍ଗୀର ଆସନ ଯେଉଁ ସ୍ଥିତିରେ ଗଲା ଥର ଜିତିଥିଲେ, ଏଥରକ ମୁଖ୍ୟମନ୍ତ୍ରୀ ଆସିଯିବା ଫଳରେ ମୁଁ ଭାବୁଛି ବଲାଙ୍ଗୀର ଲୋକସଭା ଆସନ ବିଜେପି ପାଇଁକା କଷ୍ଟସାଧ୍ୟ ହେଇଯିବ।
ହୁଁ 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 ହୁଁ
ଖାଲି ଗଜପତି ହେବନି, ଏପରି କଳାହାଣ୍ଡିରେ ଆର ମଧ୍ୟ ଗୋଟେ ପ୍ରଭାବ ଅଛି, କାରଣ କଣ୍ଟାବାଞ୍ଜିର ଗୋଟେ ଦଳ ଦେଶ, ତାର ନୂଆପଡ଼ା ଉପରେ ପ୍ରଭାବ ଅଛି, କଳାହାଣ୍ଡି ଉପରେ ମଧ୍ୟ ପ୍ରଭାବ ଅଛି, ସୋନପୁର ଉପରେ ଅଛି।
ହଁ ହଁ ହୁଁ ହଁ ଓକେ ହଁ
ତେଣୁ ବିଧାନସଭା କ୍ଷେତ୍ରରେ ବିଜେଡି ବହୁତ ଭଲ କରିବ ଏଇସବୁ ଜିଲ୍ଲା ମାନଙ୍କରେ, ବହୁତ ଭଲ କରିବ ନିଶ୍ଚିତ ଭାବରେ।
ଓକେ। ତ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱ ପରେ ଏହା ସ୍ପଷ୍ଟ ହୋଇଯାଉଛି କି ବିଧାନସଭା ଆସନଗୁଡ଼ିକରେ ଯେଉଁଠି ଯେଉଁଠି କଂଗ୍ରେସ କିମ୍ବା ବିଜେପି ପଶ୍ଚିମ ଓଡ଼ିଶାରେ ନିଜର ପ୍ରଭାବ ବିସ୍ତାର କରିଥିଲେ, ସେଠି ବିଜୁ ଜନତା ଦଳକୁ ଫାଇଦା ମିଳିବ। ଚନ୍ଦ୍ରଭାନୁ, କିନ୍ତୁ ଲୋକସଭା ଆସନରେ ସେତେ ମାତ୍ରାରେ ବିଜେପି ଯେତିକି କନଫିଡେଣ୍ଟ ଥିଲା କି ଆମକୁ ଆମର ଯେଉଁ ଆସନଗୁଡ଼ିକ ରିଟେନ୍ କରିବାର ସହଜ ହେବ, ଯେମିତିକି ସମ୍ବଲପୁର, ଯେମିତିକି ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠୁ ପ୍ରାର୍ଥୀ ହେବା ପରେ ଯାତ୍ରା ବିଜେପି ପାଇଁ ଏତେ ସହଜ ଆଗକୁ ହେଇ ନପାରେ, ଇଏ ବି ଗୋଟେ ଆଲୋଚନା କରାଯାଉଛି, ଯାହା ରବି ଦାସ ମଧ୍ୟ କହୁଛନ୍ତି। ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ କଥା ଯେ ବିଜେପି ଯୋଉ ଷ୍ଟ୍ରାଟେଜି ପୂର୍ବରୁ କରି ରଖିଥିଲା ଯେ ପଶ୍ଚିମ ଓଡ଼ିଶାକୁ ସେ ଗୋଟେ ଅଭେଦ୍ୟ ଗଡ଼ କରିବା ପାଇଁ ଚିନ୍ତା କରିଥିଲା ଏବଂ ଖାସ କରି ଲୋକସଭାକୁ ଫୋକସ କରି ସେଇଭଳିଆ ପ୍ରାର୍ଥୀମାନେ ଚୟନ କରାଯାଇଥିଲା ଯେ ଯୋଉମାନଙ୍କର ୱିନେବିଲିଟି ଅଛି ଏବଂ ମାର୍ଜିନ ମଧ୍ୟ ଅଧିକ ହେବାର ଗୋଟେ ଆଶା ଦେଖାଯାଉଥିଲା।
ହୁଁ
ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ କଣ୍ଟାବାଞ୍ଜିରୁ ଏବଂ ଗୋଟିଏ ପଟେ ବବି ଦାସ ଲୋକସଭାରେ ସମ୍ବଲପୁରରୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଦୁଇ ମୁଖିଆ ଯେତେବେଳେ ପଶ୍ଚିମ ଓଡ଼ିଶାରେ ରହିବେ, ପଶ୍ଚିମ ଓଡ଼ିଶାର ସବୁ ଅଙ୍କ ବିଗାଡ଼ିବା ପାଇଁ ବିଜେଡି ତୈୟାର ଅଛି।
ହୁଁ
ଏଠି ଆହୁରି ଗୋଟିଏ ଗଣିତ ସାମ୍ନାକୁ ଆସୁଛି, ଯେହେତୁ ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଏବଂ ବିଜେପିର ଗୋଟେ ଭେଟେରାନ ନେତାମାନେ ଏଠି ଲଢୁଛନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହଉଛି ପାଟନାଗଡ଼।
ହୁଁ ହୁଁ ହୁଁ
ପାଟନାଗଡ଼ରେ କେବି ସିଂ ହେଭିୱେଟର ନେତା ରହିଛନ୍ତି। କଣ୍ଟାବାଞ୍ଜିର ଇମିଡିଏଟ ପଡ଼ୋଶୀ ହଉଛନ୍ତି ନୂଆପଡ଼ା।
ହୁଁ
ନୂଆପଡ଼ାରେ ରହୁଛନ୍ତି ଶରତ ପଟ୍ଟନାୟକ, ପିସିସି ସଭାପତି।
ରାଇଟ୍
ତାକୁ ଲାଗିକରି ରହିଛି କଳାହାଣ୍ଡିର ନର୍ଲା।
ହୁଁ
ନର୍ଲାରେ ଯିଏ ରହିଛନ୍ତି ସିଏ ହଉଛନ୍ତି ଭକ୍ତ ଦାସ।
ହୁଁ
ତେଣୁ ଏଭଳିଆ ଗୋଟେ ଚିତ୍ର ଯୋଉଠି ରହୁଛି, ଯୋଉଠି ବିଜେପି ଏବଂ କଂଗ୍ରେସର ଭେଟରାନ ନେତାମାନେ ରହିଛନ୍ତି, ସେ ଜାଗାରେ ହୁଏତ ବିରୋଧୀ ଦଳ ଅଧିକ ସଂଗଠିତ ହେଉଥିବା ବିଜେଡି
ହୁଁ
କରାଉଥିଲା। ତେଣୁ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜିକାଲି କରାଯାଇଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଇଠୁ ଲଢିବେ।
ତିନି ରାଜନୈତିକ ଦଳର ବଡ଼ ଚେହେରା ଏଥର ପଶ୍ଚିମ ଓଡ଼ିଶା ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ସେପରି କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ କଂଗ୍ରେସ ମୁଖିଆ ମଧ୍ୟ ନିଜେ କଳାହାଣ୍ଡି ବିଧାନସଭା ଆସନରେ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ସମ୍ବଲପୁର ଲୋକସଭା ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସମସ୍ତଙ୍କ ନଜର, ଗଣମାଧ୍ୟମର ନଜର ଏଥର ପଶ୍ଚିମ ଓଡ଼ିଶାର ରାଜନୀତି, ପଶ୍ଚିମ ଓଡ଼ିଶାର ନିର୍ବାଚନ ଉପରେ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଯୋଡ଼ି ଆଲୋଚନାରେ ଭାଗ ନେଇଥିବାରୁ। ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସହଯୋଗ ପାଇଁ।